ଆଉ କିଛି ସମୟ ପରେ ଆମ୍ନା ସାମ୍ନା ହେବାକୁ ଯାଉଛନ୍ତି ଦୁଇ ହେଭିୱେଟ୍ ଦଳ ଭାରତ ଓ ନ୍ୟୁଜିଲ୍ୟାଣ୍ଡ। ଆଇସିସି ଚାମ୍ପିୟନ୍ସ ଟ୍ରଫିର ମେଗା ଫାଇନାଲରେ ଭାରତ ନ୍ୟୁଜିଲ୍ୟାଣ୍ଡ ହେବେ ମୁହାଁମୁହିଁ। ଦୁଇ ସନ୍ତୁଳିତ ଓ ଦୃଢ଼ ମାନସିକ ଦକ୍ଷତାଧାରୀ ଦଳ ପରସ୍ପରକୁ କଡ଼ା ଟକ୍କର ଦେଇ ଟ୍ରଫି ଜିତିବାକୁ କରିବେ ଜୋରଦାର ଲଢ଼େଇ। ଏହି ପ୍ରତୀକ୍ଷିତ ଫାଇନାଲ ଲଢ଼େଇ ପାଇଁ ଉଭୟ ଦଳ ସବୁ ପ୍ରକାରର ପ୍ରସ୍ତୁତି କରିସାରିଛନ୍ତି। ଅପରାହ୍ନ 2ଟା ବାଜି 30 ମିନିଟ୍ ସମୟରେ ଆରମ୍ଭ ହେବାକୁ ଥିବା ଏହି ମହା ଲଢ଼େଇକୁ ଦୁଇ ଦେଶର ସମର୍ଥକ ଓ ସାରା ବିଶ୍ୱର କ୍ରିକେଟ ପ୍ରେମୀ ଚାହିଁ ବସିଛନ୍ତି। ଭାରତ ସହ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନର ଏହି ମ୍ୟାଚ୍କୁ ନେଇ ପ୍ରବଳ ଉତ୍ସାହ ପରିଲକ୍ଷିତ ହେଉଛି। ଭାରତ ଫାଇନାଲ ଯିବା ପରେ ପୂର୍ବ ନିଷ୍ପତ୍ତି ଅନୁସାରେ ଚାମ୍ପିୟନ୍ସ ଟ୍ରଫି ଫାଇନାଲ ଦୁବାଇରେ ଖେଳାଯାଉଛି। ତେବେ ଏକମାତ୍ର ଦଳ ଭାବେ ପୂରା ପ୍ରତିଯୋଗିତାରେ ଅପରାଜୟ ରହିଥିବା ଟିମ୍ ଇଣ୍ଡିଆ ସୁପର ସଣ୍ଡେରେ ସୁପର ବିଜୟ ହାସଲ କରି 12 ବର୍ଷ ପରେ ପୁନର୍ବାର ଚାମ୍ପିୟନ୍ସ ଟ୍ରଫି ଜିତିବ ବୋଲି ଭାରତୀୟ ପ୍ରଶଂସକ ଦୃଢ଼ ଆଶା ପୋଷଣ କରିଛନ୍ତି। ଏହି ମ୍ୟାଚ୍ ପାଇଁ ଉତ୍ସାହିତ ଥିବା ଭାରତୀୟ ପ୍ରଶଂସକ ପୁରୀର ସେବାୟତମାନଙ୍କ ପକ୍ଷରୁ ମହାପ୍ରଭୁଙ୍କ ନିକଟରେ ଦୀପ ଜଳାଇ ଭାରତର ବିଜୟ ନିମନ୍ତେ ପ୍ରାର୍ଥନା କରିଛନ୍ତି।
କିନ୍ତୁ ଆଜି ଯେହେତୁ ଚାମ୍ପିୟନ୍ସ ଟ୍ରଫିର, ଆଇସିସି ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍ ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ ମଧ୍ୟରେ, ଆମେ ମହାପ୍ରଭୁଙ୍କ ପାଖରେ ଏତିକି ଦୀପଦାନ କରିକି ପ୍ରାର୍ଥନା କଲୁ ଯେ ମହାପ୍ରଭୁ ଇଣ୍ଡିଆନ କ୍ରିକେଟ ଟିମ୍କୁ ଆଶୀର୍ବାଦ କରନ୍ତୁ ଯେ ଆଜି ପ୍ରଥମ ଆଇସିସି ଚାମ୍ପିୟନ୍ସ ଟ୍ରଫି ଫାଇନାଲ୍ସରେ ନ୍ୟୁଜିଲାଣ୍ଡକୁ ଆଜି ପରାସ୍ତ କରୁ ବୋଲି।
ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେମିତି ଇଣ୍ଡିଆ ଟିମ୍ ଗୋଟେ ମାନେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେଇ ୱାନ୍ ସାଇଡଲି ମ୍ୟାଚ୍ ଗୋଟେ ଜିତୁ ଗୋଟେ ଇଣ୍ଡିଆ।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।